ରାମାୟଣ ଏବଂ ମହାଭାରତରେ ନାରୀ ଶକ୍ତିର ଭୂମିକାକୁ ଏବଂ ନାରୀ ଶକ୍ତିର ପ୍ରଭାବକୁ ଆପଣ କେବେ ବାଦ ଦେଇପାରିବେ ନାହିଁ। କୁହାଯାଏ ନାରୀ ପାଇଁ ରାମାୟଣ, ନାରୀ ପାଇଁ ମହାଭାରତ ସୃଷ୍ଟି ହେଇଛି। ଦର୍ଶକ ବନ୍ଧୁ, ଠିକ୍ ସେଇଭଳି ଯେତେବେଳେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଚାଲିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 18ରୁ ଅଧିକ ନିର୍ବାଚନୀ ସଭା କଲେ।
ଆଉ କେତେ ସଭା କରିଥାନ୍ତେ?
ଏବଂ କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହା ଲଗାତାର ସମୟ ଧରିକି ପଶ୍ଚିମବଙ୍ଗରେ କ୍ୟାମ୍ପ କରିକି ରହିଲେ ଏବଂ ଅନ୍ୟାନ୍ୟ ଗଣ୍ଡା ଗଣ୍ଡା ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ମମତା ବାନାର୍ଜୀଙ୍କୁ ହରାଇବା ପାଇଁ ଜୋରଦାର କସରତ କଲେ। କିନ୍ତୁ ଦର୍ଶକ ବନ୍ଧୁ, କିନ୍ତୁ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ସବୁଠୁ ବଡ଼ ବିଜୟ ହେଲା। ନରେନ୍ଦ୍ର ମୋଦି, ଭାଇ ଅମିତ ଶାହା ଏବଂ ଭାରତୀୟ ଜନତା ପାର୍ଟିର କୌଣସି ପ୍ରଭାବ ପଡ଼ିଲା ନାହିଁ ପଶ୍ଚିମବଙ୍ଗବାସୀଙ୍କ ଉପରେ। ଏବେ ମମତା ବାନାର୍ଜୀ ଜାତୀୟ ରାଜନୀତିରେ ହସ୍ତକ୍ଷେପ କରିବା ଆରମ୍ଭ କରିସାରିଛନ୍ତି ଏବଂ ସ୍ପଷ୍ଟ ଭାବେ ମଧ୍ୟ କହିଛନ୍ତି ଯେ 2024ରେ ମୋଦି ସାମ୍ରାଜ୍ୟକୁ ପତନ କରି ସେ ଶାନ୍ତିରେ ଶୋଇବେ। ଅନ୍ୟପଟେ ଦର୍ଶକ ବନ୍ଧୁ, କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଯେଉଁଭଳି ଭାବେ ବର୍ତ୍ତମାନ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଯେଉଁଭଳି ଭାବେ ଉତ୍ତରପ୍ରଦେଶରେ ନିର୍ବାଚନୀ ପ୍ରଚାର କୁହାଯାଉ କିମ୍ବା ଉତ୍ତରପ୍ରଦେଶରେ ଯେଉଁ ଚାଷୀ ହତ୍ୟା କରାଗଲା, ଚାରି ଚାରି ଜଣ ଚାଷୀଙ୍କୁ ହତ୍ୟା କରିଦିଆଗଲା ଜିପ୍ ଚଢ଼େଇ, ଏ ଘଟଣାରେ ମୁଖ୍ୟ ଭୂମିକା ନେବା, ପୋଲିସ ସହିତ ଲଢ଼େଇ କରି ଚାଷୀ ପରିବାରକୁ ନ୍ୟାୟ ଦେବା ପାଇଁ ନିଜେ ଗୃହବନ୍ଦୀ ହେଇକି ରହିବା, ଏହାର ସବୁ ପ୍ରଭାବ ଦର୍ଶକ ବନ୍ଧୁ ଦେଖିବାକୁ ମିଳିଥିଲା ରବିବାର ଦିନ ବାରାଣାସୀରେ, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଡ଼ରେ ଯେତେବେଳେ ଏକ ସାଧାରଣ ସଭାରେ ସେ ଉଦ୍ବୋଧନ ଦେଉଥିଲେ, ଲକ୍ଷ ଲକ୍ଷ ବାରାଣାସୀବାସୀ, ଉତ୍ତରପ୍ରଦେଶବାସୀ ଏ ସମାବେଶକୁ ଅର୍ଥାତ୍ ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣ ଶୁଣିବାକୁ ଏକଜୁଟ ହେଇଥିଲେ। ଯେତେ ଜନସମୁଦ୍ର ଏ ରାଲିରେ ଦେଖିବାକୁ ମିଳିଛି, ଏଥିରୁ ଅନୁମାନ କରାଯାଉଛି ଯେ ମୋଦି ସାମ୍ରାଜ୍ୟର ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ପତନର କାରଣ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ମମତା ବାନାର୍ଜୀ ହେବେ। ଦର୍ଶକ ବନ୍ଧୁ, ଇଏ କୌଣସି ଅସମ୍ଭବ କଥା ନୁହେଁ। ଠିକ୍ ଏଇଭଳି କଂଗ୍ରେସ ସରକାର ବିରୁଦ୍ଧରେ 2013 ମସିହାରେ ଗୁଜରାଟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ଉଭା ହେଇଥିଲେ ଏବଂ ଦେଶବାସୀ ନରେନ୍ଦ୍ର ମୋଦିଙ୍କ ଭାଷଣ ଶୁଣି ବିଶ୍ୱାସ କରିଥିଲେ ଯେ ଏ ବ୍ୟକ୍ତି ଯଦି ଦେଶର ପ୍ରଧାନମନ୍ତ୍ରୀ ହୁଏ ତାହେଲେ ଦେଶରୁ ଗରିବ ହଟିଯିବ। ଯେଉଁ କଥା ସୁଧାଂଶୁ ବାବୁ ପ୍ରଥମରୁ କହୁଥିଲେ ଯେ ଯେଉଁଭଳି ଭାବେ ଦରଦାମ ବୃଦ୍ଧି ପାଇଛି, କୃଷକମାନଙ୍କ ଉପରେ ଯେଉଁଭଳି ଭାବେ ନିର୍ଯାତନା କରାଯାଉଛି, କୃଷି ଆଇନ ଯେଭଳି ଭାବେ କୃଷକମାନଙ୍କ ବିରୋଧରେ ଅଣାହେଇଛି, ଜିଏସଟି ଠାରୁ ଆରମ୍ଭ କରି ଦର୍ଶକ ବନ୍ଧୁ ବର୍ତ୍ତମାନ ଜାତୀୟ ସମ୍ପତ୍ତିର ଘରୋଇକରଣ ପର୍ଯ୍ୟନ୍ତ ଏଭଳି ଅନେକ ପ୍ରସଙ୍ଗ ଉପରେ ମୋଦି ସରକାର ଯେତେବେଳେ ବ୍ୟାକଫୁଟରେ ଅଛି, ଏହାର ଫାଇଦା ନେବା ପାଇଁ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ମମତା ବାନାର୍ଜୀ ଏବେ ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପରେ ଲୋକଙ୍କର ଆତ୍ମୀୟତା ଅର୍ଥାତ୍ ଲୋକଙ୍କର ଗ୍ରହଣୀୟତା ଏକଥା ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥାତ୍ ଏବେଠାରୁ ବାର୍ତ୍ତା ଏକଥା ଆସିଲାଣି ଯେ ଆଗାମୀ 2024 ଯେଉଁ ସାଧାରଣ ନିର୍ବାଚନ ହେବ, ଏ ନିର୍ବାଚନରେ ମୋଦି ସରକାରର ପତନର କାରଣ ହେବେ ମମତା ବାନାର୍ଜୀ ଏବଂ ପ୍ରିୟଙ୍କା ଗାନ୍ଧୀ।